ସ୍ୱାଗତ କରୁଛି। ଆମ ସାଙ୍ଗରେ ଅଛନ୍ତି ଜଣେ ପ୍ରତିଭା, ଯିଏକି ଆମ ମୟୂରଭଞ୍ଜ ମାଟିର ପିଲା, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଆପଣଙ୍କୁ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆମେ ସାର୍ ଡାକିବା ନା ବାବୁ ଭାଇ ଯେମିତି ଆଗରୁ ଡାକୁଥିଲେ ସେମିତି ଡାକିବା, କଣଟା ଶୁଣିବା ପାଇଁ ପସନ୍ଦ କରିବେ?
ଦେଖ, ଭଞ୍ଜ ମାଟି, ଏ ମାଟି ପବିତ୍ର ମାଟି, ଏ ମାଟିର ସନ୍ତାନ ଆମେ। ସମସ୍ତେ ଭାଇଚାରାରେ ଚଳୁ। ତେଣୁ ଏଠି ସାର୍ର ପ୍ରଶ୍ନ ନାହିଁ, ଏଠି ସମସ୍ତେ ଆମେ ଭାଇ। ଆଜି ବି ଛୋଟ ଛୁଆରୁ ବଡ ଯାଏଁ ବାବୁ ଭାଇ ଡାକନ୍ତି, ଆମେ ପାରେଇଲେ ବି ବାବୁ ଭାଇ। ତେଣୁ ଇଏ ବାବୁ ଭାଇ ଗୋଟେ ନାଁ ହେଇଯାଇଛି। ତେଣୁ ଆମେ ଭଲ ପାଉ, ଆମେ ଭାଇଚାରାରେ ରହୁ, ତେଣୁ ଭାଇ ହିଁ ଭାଇ।
ଭାଇ, ତାହେଲେ ବାବୁ ଭାଇ କରି ସମ୍ବୋଧନ କରିବା। ବାବୁ ଭାଇ, ଆମର କିଛି ସମସ୍ୟା ରହିଯାଇଥିଲା ମୟୂରଭଞ୍ଜରେ, ଆପଣ ମଧ୍ୟ ଜାଣିଥିବେ, ବିଗତ ଦିନରୁ ବହୁତ ଆଶା ଦିଆଯାଇଥିଲା। ବହୁତ କିଛି ଅଂଶରେ ଆପଣ ଯେମିତି ରେଲୱେ କଥା କୁହନ୍ତୁ, ସେଟା ତ ସମ୍ପୂର୍ଣ୍ଣ ରୂପେ ଆଜି ସମସ୍ତେ ଜାଣିଗଲେ ରେଲୱେ ହେଇଯିବ। ତାପରେ ଆମର ଏୟାରପୋର୍ଟ କଥା ରହିଛି, ଏୟାରପୋର୍ଟ କଥାଟା କେତେ ଦିନ ଲାଗିବ, କଣ ଲାଗିବ, ଆପଣ ସଂକ୍ଷେପ କୁହନ୍ତୁ।
ଦେଖନ୍ତୁ, ଦୀର୍ଘ ଦିନ ଧରିକି ସମସ୍ତେ କହି ଆସୁଥିଲେ ବିଜେପି ସରକାର ଅଛି, କିଛି କରୁନାହିଁ। ବିଜେପି ସରକାର ନୁହେଁ, ଡବଲ ଇଞ୍ଜିନ ସରକାରର ଆବଶ୍ୟକତା ଥିଲା। ଏଠୁ ଯାହା କ୍ଲିୟରାନ୍ସ ଯିବା କଥା କିଛି କ୍ଲିୟରାନ୍ସ ହଉନଥିଲା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ସରକାର ଥିବା କାରଣରୁ। ଆଜି ଡବଲ ଇଞ୍ଜିନ ସରକାର ହେଲା, ଦିଟା ସରକାର ଦି ଜାଗାରେ ହେଲା। ତେଣୁ ଆଜି ତ୍ୱରାନ୍ୱିତ ଗତିରେ କାମ ଆରମ୍ଭ ଅଛି। ଆଜି ଆମେ ଦେଖିବା, ଓଡ଼ିଶାରେ ଛଅଟି ରେଲୱେ ପ୍ରୋଜେକ୍ଟ ସାଙ୍କସନ ହେଲା, ସେଥିମଧ୍ୟରୁ ତିନିଟି କେବଳ ମୟୂରଭଞ୍ଜରେ। ଯୋଉ କଥା ଆଜି କହୁଥିଲେ ଦିଲ୍ଲୀ ସହିତ ଯୋଡ଼ିବା ପାଇଁ, ଆଜି ଦୁଇ ତିନି ତିନିଟି ରେଲୱେ ପ୍ରୋଜେକ୍ଟ ଏଠି ହେଲା। ମହାମହିମ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି 23 ତାରିଖ ଦିନ, ଶିଳାନ୍ୟାସ କରିବେ। ସେଇଭଳି ଦାଣ୍ଡପୋଷରେ ମଧ୍ୟ, ଯେହେତୁ ସେଠି ଜାଗାର କଥା ଅଛି, ଦାଣ୍ଡପୋଷରେ ଜାଗା ମିଳିଯାଇଛି, ତେଣୁ ସେଠି ମଧ୍ୟ ଏୟାରପୋର୍ଟର ଶିଳାନ୍ୟାସ ହେବ। ବାକି ରାସଗୋବିନ୍ଦପୁର ଯୋଉଟା ଥିଲା, ଆମେ ଏବେ ଦେଖିଲା ବେଳକୁ ଯୋଉଭଳି ଭାବରେ କରିଛନ୍ତି, ରାସଗୋବିନ୍ଦପୁରରେ ସେମିତି ଜାଗା ଏପର୍ଯ୍ୟନ୍ତ ଠିକ ହେଇପାରିନି। ତେଣୁ ତାକୁ ଜାଗା ପାଇଁ ମଧ୍ୟ ଆମେ ଲାଗିଛୁ। ଜାଗା ଠିକ ହେଇଗଲା ପରେ ସେଠି ମଧ୍ୟ ହବାର ଅଛି। ଏୟାରପୋର୍ଟ ଅଲରେଡି ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହେଇଯାଉଛି ଗୋଟେ।
ଆଚ୍ଛା, ଆଉ ଗୋଟେ କଥା ହଉଛି ରୋଡର ସମସ୍ୟା। ରୋଡର ସମସ୍ୟା ଆପଣ ଜାଣିପାରୁଥିବେ, ଆମର ଏନ୍ଏଚ ସମସ୍ୟାଟା ଅଛି। ଆପଣ ସମସ୍ତେ ଗୋଟେ ଆପଣ ଯେତେବେଳେ ମୁଁ ରାଷ୍ଟ୍ରପତି ଆସୁଛନ୍ତି, ସମସ୍ତେ କହୁଛନ୍ତି ଥରେ ରାସ୍ତା ଦେଇକି ଯାଆନ୍ତୁ ରାଷ୍ଟ୍ରପତି, ଜାଣିପାରିବେ ଯେ ଲୋକ କେତେ କଷ୍ଟରେ ଯାଉଛନ୍ତି। ସେଟା କେତେ ଦିନ ଲାଗିବ?
ଆମେ ସେଇ କଥାରେ ହିଁ ମୋର ପ୍ରଶ୍ନ ଅଛି ଯେ କୋଉଥିପାଇଁ ଅଟକିଲା? ଆଜି ଘାଟି କାମଟା କାହିଁକି ଅଟକିଲା, କାହିଁକି ହେଲାନି, ତାର ଉତ୍ତର କିଏ ଦେଇପାରିବେ? ମୁଁ ପଚାରୁଛି ନା, ଫରେଷ୍ଟ କ୍ଲିୟରେନ୍ସ ଓଡ଼ିଶାରୁ ଗଲା ନାହିଁ, ଦୀର୍ଘ ଦିନ ପଡି ରହିବା କାରଣରୁ ଆଜି ସେ ଘାଟି କାମ ହେଇପାରିଲା ନାହିଁ। ଓଡ଼ିଶା ସରକାର ଆସିଲା, ତୁରନ୍ତ କାମ ଆରମ୍ଭ ହେଲା। ବର୍ତ୍ତମାନ ଦେଖୁଥିବେ ଘାଟିର କାମ ଆରମ୍ଭ ହେଇଯାଇଛି, ବ୍ଲାଷ୍ଟିଂ ହଉଛି, କାମ ଆରମ୍ଭ ହେଇଛି। ତା ସାଙ୍ଗରେ ବର୍ଷା ପ୍ରବଳ ହଉଥିବା କାରଣରୁ ସେ ରାସ୍ତା ଖରାପ ଅଛି। ସେଥିପାଇଁ ଏନ୍ଏଚଆଇ ପିଡି କୁ ଆମେ ଡାକିଥିଲୁ ଏବଂ ତାଙ୍କର ସମସ୍ତ ଅଧିକାରୀ ଆସିଥିଲେ, ଇଞ୍ଜିନିୟର ଠାରୁ ଆମେ ନିଜେ ନେଇକି ଯାଇଥିଲୁ। ସବୁ ବିଧାୟକ, ସେଠିକାର ମାନ୍ୟବର ସାଂସଦ ଥିଲେ, ବିଧାୟକ ମାନେ ଥିଲେ, ସମସ୍ତଙ୍କୁ ଧରିକି ଆମେ ଯାଇଥିଲୁ ସେ ଏରିଆକୁ ଏବଂ ଦେଖିକି ଆସିଛୁ। ଏବଂ ତ୍ୱରାନ୍ୱିତ ଗତିରେ ରିପେୟାର କାମ ମଧ୍ୟ ଚାଲିଛି, ରିପେୟାର ହଉଛି, ତୁରନ୍ତ ରିପେୟାର ହେଇଯିବ, ତାପରେ ପରମାନେଣ୍ଟ କାମ ଆରମ୍ଭ ହବ। ଟେଣ୍ଡର ବି ସରିଯାଇଛି।
ଆଚ୍ଛା, ଆଉ ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କୁ ଆଶା ଦେଇଥିଲେ କିନ୍ତୁ ପୂରଣ କରିପାରିଲେ ଯେ ରିଙ୍ଗ ରୋଡ କଥା କୁହନ୍ତୁ, ସେଟା କଣ ସତରେ ଏଇ ଯେ ଯେଟା ଆମ ପୂର୍ବତନ ଦେଇଥିଲେ, କୌଣସି 5 ବର୍ଷ ଖାଲି ପାଣିର ଗାର ରହିଲା, ଏଟା ସମସ୍ତେ ଜାଣିଛନ୍ତି। ସେଇ ଜିନିଷଟା କଣ ଆପଣଙ୍କ ସରକାର ଏଇ 5 ବର୍ଷ ଭିତରେ କିଛି କରିପାରିବ?
ନିଶ୍ଚିତ ଭାବରେ ଦୁଃଖର କଥା ମୁଁ କହୁଛି, ଆପଣ ବିଭାଗୀୟରେ ଯାଇକି ପଚାରି ପାରନ୍ତି, ବଜେଟରେ ଟଙ୍କାଟେ ନାହିଁ, ଟଙ୍କାଟେ ନ ଦେଇକି ଟେଣ୍ଡର ଡାକି ଦଉଛନ୍ତି। କିଏ ଟେଣ୍ଡର କିଏ ପକେଇବ? ଆରେ ପଇସା ନାହିଁ, ଟେଣ୍ଡର କିଏ ପକେଇବ? ତେଣୁ ଇଏ ଫଲ୍ସ ଧୂଆଁ ବାଣ ଲୋକଙ୍କୁ ଦଉଥିଲେ ଇଲେକ୍ସନ ପାଇଁ। ବହୁ କଥା ସେମିତି ପ୍ରଚାର କରୁଥିଲେ ଯୋଉଟା କି ମିଛ ଥିଲା। ଏମିତି ଆୟୁର୍ବେଦିକ କଥା, ହୋମିଓପାଥି କଥା, ଇଏ ବହୁତ କଥା କହିଥିଲେ ଏବଂ 100 ଟଙ୍କା ମଧ୍ୟ ଏମଏସପି ସହାୟତାର ଦେବେ ବୋଲି ଧାନରେ କହିଥିଲେ, ଦେଇପାରିଲେ ନାହିଁ। କିନ୍ତୁ ଆମ ସରକାର ଆସିବାର 100 ଦିନ ଦିନ ଆମେ 800 ଟଙ୍କା ବୋନସ ଦେଲୁ। ତେଣୁ ଆମ ସରକାର ଏସବୁ କରୁଛି। ରିଙ୍ଗ ରୋଡର କଥା ମଧ୍ୟ ଆମ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ମୟୂରଭଞ୍ଜ, ସେ ମଧ୍ୟ ସେ କଥାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଖୁବ ଜଲ୍ଦି ରିଙ୍ଗ ରୋଡର ପ୍ରୋସେସ ଆରମ୍ଭ କରିବୁ, ତା ମଧ୍ୟ ଆରମ୍ଭ ହେଇଛି ଏବଂ ତାକୁ ମଧ୍ୟ ଆମେ ବଜେଟରେ ରଖିବୁ। କେନ୍ଦ୍ର ସରକାର ପାଖରେ ବି ଆମେ ଏ କଥାକୁ ରଖିଛୁ। କେନ୍ଦ୍ର ସରକାର ହଉ ବା ଓଡ଼ିଶା ସରକାର ହଉ, ଯିଏ ସରକାର ହଉ, ଆମେ କରିବୁ। ଲୋକଙ୍କର ଯୋଉଟା ଆବଶ୍ୟକତା ଅଛି, ବାରିପଦାକୁ ରିଙ୍ଗ ରୋଡ ନହେଲେ ବିଭିନ୍ନ ସମୟରେ ପାଣି ପଶିକି ବହୁତ କ୍ଷୟକ୍ଷତି କରୁଛି। ତେଣୁ ଯୋଉଟା ଆବଶ୍ୟକତା ଅଛି ଲୋକଙ୍କ ପାଇଁ, ଆମ ସରକାର ତାକୁ କରିବ।
ତା ବାଦ ବି କୁହାହଉଛି ଗୋଟେ ସେଠି ବ୍ୟାରାଜ କଲେ ବି ଭଲ ହବ, ପାଣି ଷ୍ଟକ୍ ହେଇକି ରହିପାରିବ, ସେଟା ବି ଲୋକମାନେ ବହୁତ ସେମାନେ ଦାବି କରୁଛନ୍ତି।
ଆମେ ସେ ଦାବି ତ ଏବେ କଥା ଆସୁଛି, ଆମେ ତାକୁ ବି ଚିନ୍ତନ କରିବୁ। ଯାହା ଲୋକଙ୍କ କଥା ଆସିବ ତାକୁ ଆମେ ଗୁରୁତ୍ୱ ଦଉଛୁ। ଜରାଳି ସରାଳି କଥା ବି ଆମେ ଗୁରୁତ୍ୱ ଦେଇଛୁ, ତାକୁ ବି ମଧ୍ୟ କେମିତି ପୁନରୁଦ୍ଧାର କରିବୁ, ଯୋଉଠି ଜରାଳି ସରାଳି ଦ୍ଵାରା ମଧ୍ୟ ଲୋକଙ୍କର ବହୁତ କ୍ଷୟକ୍ଷତି ଘଟୁଛି।
ଜାମ୍ ରହୁଛି, ଅପରିଷ୍କାର ରହୁଛି, ଇଏ ମଧ୍ୟ ଆମେ ପରିଷ୍କାର କରିବା ଏବଂ ତାକୁ କେମିତି ପୁନରୁଦ୍ଧାର କରିକି ତାର ବ୍ୟୁଟିଫିକେସନ ହବ, ତାକୁ ମଧ୍ୟ ଆମେ ଗୁରୁତ୍ୱ ଦଉଛୁ।
ବାରିପଦା କି ସହର ହୁଅନ୍ତୁ, ସମସ୍ତଙ୍କର ପ୍ରାୟ ଘର ଘରକା ଗୋଟେ ଆର୍ବନ ବ୍ୟାଙ୍କର ଥିଲା। ଏଇଟା ଗୋଟେ ବାରିପଦାର ହୃଦୟର କଥା ଥିଲା। ସମସ୍ତେ ପ୍ରତିଶ୍ରୁତି ଦେଲେ ଯେ ବାରିପଦାର ହେଇପାରିବ ବୋଲି, କିନ୍ତୁ ସେଇ ଜିନିଷଟା ଆର୍ବନ ବ୍ୟାଙ୍କ ଆଜି ପର୍ଯ୍ୟନ୍ତ ହେଇପାରିଲାନି। କଣ ହେଇପାରିବ?
ଆର୍ବାନ ବ୍ୟାଙ୍କ କଥା ଆପଣ ମାନେ ଭଲ ଭାବେ ଜାଣିଛନ୍ତି। ଆର୍ବାନ ବ୍ୟାଙ୍କ କାହିଁକି ବୁଡିଲା, କିଏ ବୁଡେଇଲା, କଣ ହେଲା, ଏସବୁ କଥା କାହାକୁ ଅଛପା ନାହିଁ। ଆର୍ବାନ ବ୍ୟାଙ୍କ ଗୋଟେ ମେରୁଦଣ୍ଡ ଥିଲା, ଅର୍ଥନୈତିକ ମେରୁଦଣ୍ଡ ଏଠି ଥିଲା। କିନ୍ତୁ ଆଜି ତାକୁ ଯୋଉ ଅବସ୍ଥାରେ ରଖିଛନ୍ତି, ଆଉ ଆର୍ବାନ ବ୍ୟାଙ୍କ ନାହିଁ କହିବାକୁ ଗଲେ, ସମାପ୍ତ କରିଛନ୍ତି। କିନ୍ତୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଏ କଥାକୁ ମଧ୍ୟ ଚିନ୍ତନ କରୁଛନ୍ତି, କଣ ହେଇପାରିବ। ସରକାରୀ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ତାପରେ ମଧ୍ୟ ଗୁରୁତ୍ୱ ଦିଆହଉଛି।
ବାରିପଦାରେ ରୋଡ ଜାମ୍ କଥା କୁହନ୍ତୁ, ମାର୍କେଟ ପ୍ଲେସ ଖୋଲିଲା, କିନ୍ତୁ ଗୋଟିଏ ମାର୍କେଟ ପ୍ଲେସ ରହୁଛି, ରୋଡ ଜାମ୍ ରହୁଛି, ନାଳ ନର୍ଦ୍ଦମାର ତାର ଟିକେ ପରିଷ୍କାର ହେଇପାରୁନି। ଆମେ କଣ ଆପଣଙ୍କ ସରକାର ରହିବା ଭିତରେ ସେଇଟା କଣ ଆମେ ଦେଖିପାରିବୁ ଯେ କ୍ଲିୟର ରୋଡ?
ଦେଖନ୍ତୁ, ଇଏ ଦୀର୍ଘ ଦିନର ସମସ୍ୟା, ଆଜିର ସମସ୍ୟା ନୁହେଁ, ଦୀର୍ଘ ଦିନର ସମସ୍ୟା। ଆମ ସରକାର ତ ମାତ୍ର 100 ଦିନର ସରକାର। ଆମ ସରକାର ଆସିଲା ପରେ ଏଇ କଥାକୁ ଡ୍ରେନେଜ ର ମାଷ୍ଟର ପ୍ଲାନ ବନେଇବା ପାଇଁ ସବୁ ୟୁଏଲବି କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାକୁ ବନେଇଲା ପରେ ଖୁବ ଜଲ୍ଦି ଆର ପରମାନେଣ୍ଟ ସଲ୍ୟୁସନ କରିବାର ବ୍ୟବସ୍ଥା ମଧ୍ୟ କରାହଉଛି। ଆଉ ମୟୂରଭଞ୍ଜକୁ ଆମେ ମନ୍ତ୍ରୀ ହେଲା ପରେ ଦେଖିଥିବେ, ସବୁ ବିଭାଗୀୟ ଅଧିକାରୀ ମାନଙ୍କୁ ଧରିକି ଆମେ ମୟୂରଭଞ୍ଜର ଦୁଇଟା ଯାକ ମ୍ୟୁନିସିପାଲିଟି, ଏନଏସି କୁ ଆମେ ଯାଇଥିଲୁ ଏବଂ ତାକୁ କେମିତି ବ୍ୟୁଟିଫିକେସନ ଠାରୁ ଆରମ୍ଭ କରି ଇଏ ରାସ୍ତା କଥା ହଉ ବା ପାଣିର କଥା ହଉ ବା ରୋଡ ଇଏ ଡ୍ରେନେଜର କଥା ହଉ, ସବୁ କଥାକୁ ସବୁ ଅଧିକାରୀ ମାନେ ତାକୁ ତର୍ଜମା କରିଛନ୍ତି ଏବଂ ତାକୁ କେମିତି ପ୍ଲାନିଂ ୱେରେ ହେଇପାରିବ, ଆ ପାଇଁ ବ୍ୟବସ୍ଥା ମଧ୍ୟ ହେଉଛି। ପୋଖରୀର ପୁନରୁଦ୍ଧାର କେମିତି ହବ, ଏ ସବୁ କଥାକୁ ବ୍ୟୁଟିଫିକେସନ ଠାରୁ ଆରମ୍ଭ କରି ସବୁଜିମାରେ କେମିତି ସହରକୁ ପରିଣତ କରାଯାଇ ପାରିବ, ଡ୍ରେନେଜ ସିଷ୍ଟମ ଠିକ ହବ, ରୋଡ ସିଷ୍ଟମ ହବ, ଏ ସବୁ କଥାକୁ ବିଭାଗୀୟ ଅଧିକାରୀ ମାନେ ତର୍ଜମା କରୁଛନ୍ତି ଏବଂ କରିବା ପାଇଁ ଆକୁ ପ୍ଲାନିଂ ମଧ୍ୟ କରୁଛନ୍ତି। ଆ ପାଇଁ ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ବି ଦାୟିତ୍ୱ ଦିଆହେଇଛି ଏବଂ ଆର୍କିଟେକ୍ଚରକୁ ବି ଦାୟିତ୍ୱ ଦିଆହେଇଛି ଏବଂ ଡିଜାଇନରକୁ ବି ଦାୟିତ୍ୱ ଦିଆହେଇଛି। ସେମାନେ ମିଶିକି ଆକୁ କରିବେ।
ଆଚ୍ଛା, ତ ଗୋଟେ କଥା ହଉଛି, ବହୁତ ଭ୍ରଷ୍ଟାଚାର ହେଇଛି। କଣ ସେଟା ଯେତିକି ଭ୍ରଷ୍ଟାଚାର ହେଇଛି, ଲୋକଙ୍କ ପଇସା ବହୁତ ନିଆଯାଇଛି, ପ୍ରାୟ କହିତେ ଗଲେ ସବୁ ଡିପାର୍ଟମେଣ୍ଟର ନିଆଯାଇଛି, ସେଇଟା କଣ ଖୋଲିକି ବାହାର କରାଯିବ? କାହାକୁ ଛାଡା ହବନି? ଏଇଟା କଣ?
ଏ 24 ବର୍ଷରେ ମତେ ଗୋଟେ କଥା କୁହନ୍ତୁ, କମଳକୁ ଜାଣିଛନ୍ତି ନା?
ଆଜ୍ଞା।
କମଳରେ ତ ସବୁଗୁଡା ବାଳ ବାହାରିକି ରହିଛି। ତାକୁ କଣ ସଫା କରିବେ? ଏ ତ କମଳଟା ତ ବାଳ ହେଇଯାଇଛି, କମଳ ତ ବାଳମୟ। ତେଣୁ ଇଏ କମଳକୁ କଣ କରିବେ? ଇଏ ଯିଏଠି ହାତ ମାରିବେ, ସେଇଠି ନା ସେଇଠି କରାପସନ, ସେଇଠି ନା ସେଇଠି କରାପସନ। ତେଣୁ କଣ ଧୋଇକି ସଫା କରିବେ? ତେଣୁ ଇଏ ପରିସ୍ଥିତିରେ ଅଛି, ତାକୁ ଆମେ ଚିନ୍ତନ କରୁଛୁ ଯେ କୋଉଠି କରିବୁ, କୋଉଠି ହାତ ମାରିବୁ, କୋଉଠି ପରିଷ୍କାର କରିବୁ। ତେଣୁ ଇଏ ସରକାର ବର୍ତ୍ତମାନ ସିଷ୍ଟମକୁ ବଦଳାଇବାକୁ ଚାହୁଁଛି, କେମିତି ପୁରା ସିଷ୍ଟମରେ ସମସ୍ତେ ପଡିବେ। ଯୋଉ ହ୍ୟାଙ୍ଗଓଭର ଅଛି, ହ୍ୟାଙ୍ଗଓଭରକୁ କାଢିକି ଏକ ସ୍ୱଚ୍ଛ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର, ଯୋଉ ସରକାର କି ଦିନ ରାତି ଲୋକଙ୍କ ପାଇଁ କାମ କରୁଛନ୍ତି। ଏବଂ ଏଠି ମଧ୍ୟ ମୋହନ ସରକାର, ମୋହନ ମାଝୀଙ୍କ ସରକାର ଏକ ନିସ୍ୱାର୍ଥପର ଭାବରେ ଲୋକଙ୍କର ସରକାର ଭାବରେ କାମ କରିବାକୁ ଚାହୁଁଛନ୍ତି। ଅନେଷ୍ଟଲି କେମିତି କାମ ହବ, ତା ପାଇଁ ଗୁରୁତ୍ୱ ଦଉଛି।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହୁଥିଲେ ନିର୍ବାକ ଭାବରେ। ଆପଣ ବି ଦେଖିପାରୁଥିବେ, ଏଠି ଗୋଟେ କେବେ ଫିଲ୍ ଆସିବନି ଲୋକମାନଙ୍କ ମଧ୍ୟରେ ଯେ ଆମେ ମନ୍ତ୍ରୀଙ୍କ ପାଖକୁ ଆସିଛି। ସମସ୍ତଙ୍କୁ ଏଠି ପଛଆଡେ ବହୁତ ଲୋକ ଅଛନ୍ତି ଆଜି ରବିବାରେ ଦେଖା କରିବା ପାଇଁ। ଆଉ ସମସ୍ତେ ଏଇଠି ଆମେ ଦେଖିଲୁ ଯେ ଭାଇ ଆସିକି କହୁଛନ୍ତି ଯେମିତି ତାଙ୍କ ଘରକୁ ଆସିଛନ୍ତି ସିଏ, ଯେମିତି ଆସିକି କଥାବାର୍ତ୍ତା କରୁଛନ୍ତି ଏବଂ ନିଜର ଯେତିକି ବି ଅସୁବିଧା ଜଣାଉଛନ୍ତି। ଏଇ ଟାଇପର ସରକାର ଲୋକ ମଧ୍ୟ ଖୋଜୁଥିଲେ, ଆଜି ମିଳି ମଧ୍ୟ ଗଲା। ମୟୂରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ।